ବାସୀ ଗୋ ମୋର, ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଥିବା କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ଗାଁ ମୁହାଁ। ସହର ଅପେକ୍ଷା ଏବେ ଗାଁମାନଙ୍କରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଯାହାକୁ ନେଇ ସରକାର ମଧ୍ୟ ଚିନ୍ତାରେ। ଏବେ ଏହାକୁ ପ୍ରତିହତ କରିବା ପାଇଁ ବା ଲୋକଙ୍କୁ ସଚେତନ କରିବା ଓ ଗାଁମାନଙ୍କରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ପାଇଁ ଗତ 24 ତାରିଖରୁ ଅଙ୍ଗନବାଡ଼ି ଓ ଆଶାମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ତା ସହ ଟୀକା ନେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ସବୁ ଅଙ୍ଗନବାଡ଼ି ତ କାର୍ଯ୍ୟ କରୁଛନ୍ତି, ହେଲେ ନିଆରା ଢଙ୍ଗରେ ଲୋକଙ୍କୁ ଗୀତ ମାଧ୍ୟମରେ ସଚେତନ କରି ଏବେ ଚର୍ଚ୍ଚାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସିଂହବାହାଲି ଗାଁର ଅଙ୍ଗନବାଡ଼ି କର୍ମୀ। ଦେଖନ୍ତୁ ଆମର ଏହି ରିପୋର୍ଟ।
କରୋନା ଲାଗୁଛେ ଡର, ଆସିଛେ କରୋନା ଲାଗୁଛେ ଡର, ଏ ଗ୍ରାମବାସୀ ଗୋ ମୋର, ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଆସିଛେ କରୋନା ଲାଗୁଛେ ଡର, ଆସିଛେ କରୋନା ଲାଗୁଛେ ଡର, ଏ ଗ୍ରାମବାସୀ ଗୋ ମୋର, ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର, ସାନିଟାଇଜର। ଥଣ୍ଡା କାଶ ଜର ହେଲେ ଆମେ ସଭେ, ଥଣ୍ଡା କାଶ ଜର ହେଲେ ଆମେ ସଭେ ଦେଖାମା ଯାଇ ଡାକ୍ତର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ମାନେ ଗର୍ଭବତୀ ମା, ଛୁଆ ଶିଶୁ ମାନେ ଇ ସବୁ ପାଳନ କର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। 2 ଗଜ ହାତେ ଦୂର ରହି କରି କଥା ହେବା ଜରୁର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର। ହାତକେ ବାରମ୍ବାର ଧୋଇମା ସାବୁନ, କଥାକେ ନେଇ ପାସର। ଘରୁ ବାହାରିଲେ ହାତେ ମାସ୍କ ଲଗାମା ସାନିଟାଇଜର। ଘରୁ ବାହାରିଲେ ମା ସାନିଟାଇଜର। ଘରୁ ବାହାରିଲେ ମାସ୍କ ସାଥେ ଲଗାମା ସାନିଟାଇଜର।
ମେଗା ଫୋନ୍ ମାଧ୍ୟମରେ ଶୁଭୁଛି ଏକ ସୁନ୍ଦର ଗୀତ। ଗାଁ ମଝିରେ ଗୀତ ଗାଇ ଗାଇ ଚାଲିଛନ୍ତି ଅଙ୍ଗନବାଡ଼ି ଦିଦି ଓ ସହାୟିକା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସିଂହବାହାଲି ଗାଁର। ଏହା କୌଣସି ଯାତ୍ରା କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଚାର ନୁହେଁ। କରୋନାର ଦ୍ୱିତୀୟ ଲହରରେ ସଚେତନ ରହିବା ପାଇଁ ଗୀତ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ ଛାୟା ମହାନନ୍ଦ। ଗୀତ ଗାଇ ସରଳ ଭାଷାରେ ଲୋକଙ୍କୁ ବୁଝାଇବା ସହ ଘର ଘର ବୁଲି ବୁଝୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କରୋନାର ଦ୍ୱିତୀୟ ଲହର ଏବେ ଗାଁ ମୁହାଁ ହୋଇଥିବା ବେଳେ ସଚେତନତା ହିଁ ସୁରକ୍ଷା ବୋଲି ସେ ଲୋକଙ୍କୁ ବୁଝାଉଛନ୍ତି। ବିନା କାମରେ ଘରୁ ବାହାରକୁ ନ ଆସିବା ସହ ଜରୁରୀ କାମରେ ମାସ୍କ ପିନ୍ଧି ଘରୁ ବାହାରକୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ତା ସହ ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି ଗୀତ ମାଧ୍ୟମରେ। ଜ୍ୱର କାଶ ହେଲେ ତୁରନ୍ତ ସୂଚନା ଦେବାକୁ ସେ ଅନୁରୋଧ କରୁଛନ୍ତି ଲୋକଙ୍କୁ। ତେବେ ତାଙ୍କର ଏହି ନିଆରା ସଚେତନତାକୁ ସମସ୍ତେ ଗ୍ରହଣ କରିବା ସହ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ସକାଳ ହେଲେ ଘରୁ ସମସ୍ତ ଆବଶ୍ୟକ ସରଞ୍ଜାମ ଧରି ବାହାରି ପଡ଼ନ୍ତି ଗାଁ ଭିତରକୁ। ହାତରେ ଥାଏ ମେଗାଫୋନ୍ ଏବଂ ସାଙ୍ଗରେ ଥାଆନ୍ତି ସହାୟିକା। ଗାଁ ଭିତରେ ଘର ଘର ଯାଇ ସର୍ଭେ କରିଥାନ୍ତି, କାହାକୁ ଜ୍ୱର ହୋଇଛି କି, କାହାକୁ ଥଣ୍ଡା ହୋଇଛି କି, ସବୁ ଖାତାରେ ଲେଖିବା ସହ ଚଳିତ କରୋନା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ଦ୍ୱିତୀୟ ଲହର କରୋନାକୁ ପ୍ରତିହତ କରିବା ପାଇଁ ଗତ 24 ତାରିଖରେ ସଚେତନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ଏହାକୁ ସଠିକ୍ ଭାବରେ ପାଳନ କରିବା ସହ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି ଦିଦି। କେମିତି ନିଜ ଗାଁକୁ କରୋନା ମୁକ୍ତ କରିପାରିବେ, ସେଥିପ୍ରତି ସେ ସବୁବେଳେ ଚେଷ୍ଟା କରୁଛନ୍ତି। ତାଙ୍କ ପ୍ରେରଣାରେ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ସହଯୋଗ କରି ହାତରେ କରୋନା ସଚେତନତା ବାର୍ତ୍ତା ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରୁଥିବା ଦେଖାଦେଇଛି। ଫଳରେ ଆଜି ଯାଏଁ ଗାଁରେ ଗୋଟିଏ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ଯାହା ପାଇଁ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ସମୟରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କରୋନା ସମୟରେ ଲୋକେ ଘରୁ ବାହାରକୁ ଆସୁନଥିବା ବେଳେ ଜଣେ ଅଙ୍ଗନବାଡ଼ି କର୍ମୀ ଗାଁର ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି। ତା ସହ ତାଙ୍କର ସଚେତନତା ଶୈଳୀ ଅନ୍ୟମାନଙ୍କ ପାଇଁ ସାଜିଛି ଏକ ଉଦାହରଣ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।